ଜୟପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି ପ୍ରାୟ 205ଟି ଅଭିଯୋଗର ଶୁଣାଣି କରିଥିଲେ। ବ୍ୟକ୍ତିଗତ ଅଭିଯୋଗ ସମେତ ସାମୂହିକ ଅଭିଯୋଗ ଚାଞ୍ଚଲ୍ୟକର ହୋଇଥିଲା। ବଡ଼ କର୍ଲାକୋଟର ସମିତି ସଭ୍ୟ ଯୁଧିଷ୍ଠିର ସୁନାଙ୍କ ନେତୃତ୍ୱରେ ଜୟପାଟଣା ପଞ୍ଚାୟତ ସମିତିର 15 ଜଣ ସଭ୍ୟ ସଭ୍ୟା ପଞ୍ଚାୟତ ସମିତି ବୈଠକର ଅନୁମୋଦନ ବିନା ହୋଇଥିବା ନିମ୍ନମାନର ଉନ୍ନୟନ କାର୍ଯ୍ୟ ଓ ଦୁର୍ନୀତିର ଗୋଇନ୍ଦା ସ୍ତରୀୟ ତଦନ୍ତ, ଆଇନ ଅନୁଯାୟୀ ବୈଠକ ଆହ୍ୱାନ, ଅଣସେଚିତ ଅଞ୍ଚଳର ପରିସ୍ଥିତି ଅନୁଧ୍ୟାନ ସହ ଖାଲି ଥିବା ଅତିରିକ୍ତ କୃଷି ଅଧିକାରୀ ପଦବୀ ପୂରଣ, ଜିପିଇଓଙ୍କ କାର୍ଯ୍ୟାବଳୀ ତଦନ୍ତ ସହ ସହକାରୀ ଆଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ହୋଇଥିବା ବେଳେ ଜୟପାଟଣା ମୁଖିଗୁଡ଼ା ରାସ୍ତାର ମରାମତି ନିମନ୍ତେ ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତ, ଆଇନଜୀବୀ ପ୍ରବୀର ଭାରଦ୍ୱାଜ ଆବେଦନ କରିଥିଲେ। ସେହିପରି ଧନସୁଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ୱେଚ୍ଛାସେବୀ ସଂସ୍ଥା ଇନସର୍ଟ ମୁକ୍ତ କରିବାକୁ ଧନସୁଲି ସରପଞ୍ଚ ଓ ଜନସାଧାରଣଙ୍କ ଅଭିଯୋଗ କରିଥିଲେ। ଏହିଭଳି ଅନେକ ଅଭିଯୋଗ ଜିଲ୍ଲାପାଳଙ୍କ ଶୀତଳ ଭଣ୍ଡାରରେ ରହିଥିବା ବେଳେ ଆଜିର ଏହି ଅଭିଯୋଗ କେତେଦୂର ସଫଳ ହେଉଛି ଦେଖିବାକୁ ବାକି ରହିଲା। Bureau report, Kalahandi TV.